ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର ଛନ୍ଦାଚରଣ ଭୋଇ। ଆଶା ଆପଣମାନେ ସବେ ଭଲ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଇ ହାଲେ ଆମର 2024 ଇଲେକ୍ସନ୍ ସରିଛେ। ଇଲେକ୍ସନ୍ର ରିପୋର୍ଟ ବି ଆପଣମାନଙ୍କର ପାଖେ ଅଛେ। ଆଉ ସବୁ ପ୍ରମାଣକେ ଭୁଲ କରିକରି ବିଜେପି ପାରେ ସରକାର ଫେରକେ ଗଢ଼ିଛେ। ତ ଇନ ମୁଇଁ ବେଶୀ କିଛି କହିବାର୍ ଲାଗି ନାଇଁ ଚାହବାର୍। ଆମର ଓଡ଼ିଶା ମାନେ ହେଉଛନ୍ ମାଗିଖିଆ ଲୋକମାନେ, ମାହାଲିଆ ଖିଆ ମାନେ। କିଏ ଯଦି ଆମକୁ ଦେବା, ଆମେ କେନ୍ତି କରି ଖାଏମୁ ବୋଲିକରି ଆପଣମାନେ ବହୁତ ଦିନ ଟାକିଥିଲେ। ବିଜେଡ଼ିଟା 24 ବରଷ ସେ ଶାସନ କଲା, ଆରୁ ଯେନ୍ଟା ଦଉଥିଲା ଅଧା ଲୋକକୁ ବୋଧ ନାଇଁ ଲାଗୁଥାଇ। ଏତକର ବରକସ୍ ଡବଲ ଇଞ୍ଜିନ୍ ସରକାର ଆସିଛି ଆମର, ଦୁଇଟା ଦେବା, ମାନେ 5 କେଜି ସେ ଚଉଲ ଦଉଥିଲା, ଇଏ 10 କେଜି ଦେବା। ସେ 2000 ଭତ୍ତା ଦେଲେ, ଇତି 4000 ଦେବା। ଡବଲ ଇଞ୍ଜିନ୍ ସରକାର। ତ ଆଜ୍ଞା ମାନେ, ସେ ଯାହା ପଇସା ବି ଦଉଛେ, ଯେନ୍ ସରକାର ବି ଦଉଛେ, ସେଟା ଆମର୍ ଠାନୁ ନେଇକରି ଦଉଛେ, ସେଟା ଆପଣମାନେ ବୁଝବାର୍ କଥା। ଇ ଭିତରେ ଗୋଟେ ଟ୍ରୋଲଟେ ହେଇଛେ କେତନି କେତେ। ଆଉ କଥାଟା ହେଲା, ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ 24 ବରଷ ଯାକ ଆମର ଓଡ଼ିଶାରେ, ଯେ କି ଓଡ଼ିଆ କହି ନାଇଁ ଜାନୁଥାଇ। ଆଉ ଇଟା ଗୋଟେ ମୁଖ୍ୟମନ୍ତ୍ରୀଟେ ହେଇଛନ୍ ନୂଆଟା, ଯେ କି ହିନ୍ଦୀ କହି ନାଇଁ ଜାନବାର୍। ତ ଆଜ୍ଞା, ଇନୁ କହେବାର୍ ଲାଗି ଚାହୁଁଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ଓଡ଼ିଆ କହେବାରଟା ଜରୁରୀ ନୁହେଁସେ। ଓଡ଼ିଆମାନଙ୍କୁ ବୁଝବାର୍ କଥା, ତାକର ଭାଷାକେ, ତ କାଣା କହେବାର୍ ଲାଗି ଚାହୁଁଛନ୍, ତାକର ସଂସ୍କୃତିକେ ବୁଝିକିରି କାମ କରବାରଟା ଭଲ୍ ଏ। ଇନୁ ଗୋଟେ କଥା ସୋର କରି ନେବାର୍ ଲାଗି ଚାହୁଁଛେ ଯେ ଆମର ବିଜେପି ବାଲେ ଅଧା ବୋଲୁଛନ୍, ଯେନ୍ ନବୀନ ପଟ୍ଟନାୟକ ଗୁଡ଼ା ଯେନ୍ କାର୍ଡ କୁଡ଼ି ଯେନ୍ ସୁବିଧା ଦେଇଥିଲେ, ବିଏସ୍କେୱାଇ କାର୍ଡ଼ର କଥା କହୁଛେ ମୁଇଁ ଇନୁ, ସିଧା କଥା କହିଲେ ହେବା। ଆମର ଭାରତ ସରକାର 19ରେ ଯେତେବେଲେ ଆୟୁଷ୍ମାନ କାର୍ଡ଼ ଲାଗୁ କଲେ, ଆରୁ ଓଡ଼ିଶାରେ ସେତ୍କି ବେଲେ ଲାଗୁ ହେଇଥିଲା ବିଏସ୍କେୱାଇ କାର୍ଡ଼। ତ ସେତ୍କି ବେଲେ ଦୁଇଟା କମ୍ପେୟାର କରାହେଇଥିଲା ଯେ କେନ୍ତି କେନ୍ ଲାଭ ମିଲସି ବୋଲିକରି। ତ ସେତ୍କି ବେଲକେ ଜଣା ଯାଇଥିଲା ଯେ ବିଏସ୍କେୱାଇ କାର୍ଡ଼ 100 ଗୁଣା ଭଲ୍ ଥିଲା ଆମର ଆୟୁଷ୍ମାନ କାର୍ଡ଼ ଠାନୁ। ତ ଆମର ଇନ ନେତାମାନେ ବି କହୁଛନ୍, ଆମର ଓଡ଼ିଶା ସଭାପତି ବି ପରେ କହୁଛନ୍ ଯେ ଆମର ଇ ଭିତରେ ଆୟୁଷ୍ମାନ କାର୍ଡ଼ ସମକୁ ଦିଆହେବା ଆରୁ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବା। ତ ପହଲା ଜାନବାର କଥା, ଆୟୁଷ୍ମାନ କାର୍ଡ଼ କାଣା ଏ ଆରୁ ବିଏସ୍କେୱାଇ କାର୍ଡ଼ କାଣା ଏ। ଆୟୁଷ୍ମାନ କାର୍ଡ଼ର ସୁବିଧା ସେମାନେ ଉଠେଇ ପାରବେ ଯେନ୍ମାନଙ୍କର ବିପିଏଲ୍ କାର୍ଡ଼ ଅଛି। ଆର୍ ଆମର ଇ ବିଏସ୍କେୱାଇ କାର୍ଡ଼ ସବୁ ଗରିବ ଦୁଃଖୀ ମଧ୍ୟବିତ୍ତ ପରିବାର ଲାଭ ଉଠେଇ ପାରବେ। ବିଏସ୍କେୱାଇ କାର୍ଡ଼ଟା ଏଟିଏମ୍ ବାଗିର ସବୁ ଜାଗାରେ ଚଲିପାରବା, ଓଡ଼ିଶା, ଓଡ଼ିଶା ବାହାରେ ବି ଆଠଟା ରାଜ୍ୟରେ ଚଲିପାରବା, ଭାରତର ବଛା ବଛା ହସ୍ପିଟାଲ ମାନଙ୍କୁ ଚଲିପାରବା। କିନ୍ତୁ ନିର୍ଦ୍ଦିଷ୍ଟ ଏମାଉଣ୍ଟ ସେଥି ନାଇନ। ଆପଣଙ୍କର ଯେତ୍କି ଟଙ୍କା ଖର୍ଚ୍ଚ ହେବା, ସେ ଖର୍ଚ୍ଚ ଉଠାବା ବିଏସ୍କେୱାଇ କାର୍ଡ଼। ଆଉ ଆୟୁଷ୍ମାନ କାର୍ଡ଼ ଗୁଟେ ବର୍ଷରେ 300 କୋଟି ଟଙ୍କା ଖର୍ଚ୍ଚ ହେବାର କଥା। 300 କୋଟିରୁ ଏତକା ହେଇଗଲା, ଟଙ୍କାଟେ ବି ଏତକା ହେଲା ବେଲେ ଆର୍ ବାକି ଯଦି ଏତକା ଲାଗଲା ଖର୍ଚ୍ଚ, ସେଟା ଆୟୁଷ୍ମାନ କାର୍ଡ଼ ବହନ ନାଇଁ କରେ। ତାପରେ ଆର୍ ଗୁଟେ ଜିନିଷ ହଉଛେ, ବିଏସ୍କେୱାଇ କାର୍ଡ଼ରେ ଯେତେବେଲେ ହସ୍ପିଟାଲକେ ଯିମା ଆର୍ ହସ୍ପିଟାଲ ଦେଖେଇ ନେମା ବେଲେ ସେଥିରେ ପଇସା କଟି ଯାଉଛି। କିନ୍ତୁ ଇଥି ଯେନ୍ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ ପଇସା କଟାବାର୍ ଲାଗି ହେଲେ ଆପଣଙ୍କୁ ଗୁଟେ ଏଜେଣ୍ଟକେ ଧରବାର୍କେ ପଡ଼ବା। ସେ ଏଜେଣ୍ଟର ମାଧ୍ୟମରେ ଆପଣ କ୍ଲେମ୍ କରିପାରବେ ଆପଣଙ୍କର ଫିଜ୍ଟା, ଆପଣଙ୍କର ପଇସାଟା। ଏନ୍ତା କେତନି କେତେ ଜିନିଷ ମାନେ ଅଛେ। ତ ମୋର୍ କହେବାର୍ ମାନେ, ଯେହେତୁ ବିଜେଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବୋଲିକରି ବାହାର କରିଥିଲା, ତାର୍ ନାଁ ପଛେ ବଦଲେଇ ନଉନ୍, ମୋଦି ସ୍ୱାସ୍ଥ୍ୟ କାର୍ଡ଼ କରିନଉ କି ଆର୍ ବିଜେପି ସ୍ୱାସ୍ଥ୍ୟ କାର୍ଡ଼ କରିନଉନ୍, କିନ୍ତୁ ବିଏସ୍କେୱାଇର ଯେନ୍ ଲାଭ ଥିଲା, ଯେନ୍ ପ୍ରଫିଟଟା ପାଉଥିଲେ ଆମର ଗରିବ ଦୁଃଖୀମାନେ, ସେ ପ୍ରଫିଟ୍କେ ବନ୍ଦ କରା ନାଇଁ ଯାଉ। ନାଁ ବଦଲା ଯାଉ, କିନ୍ତୁ ହେ କାର୍ଡ଼ଟା ରହୁ। ଆୟୁଷ୍ମାନ କାର୍ଡ଼ ତ 100 ଗୁଣା ଭଲ୍ ଏ ବିଏସ୍କେୱାଇ କାର୍ଡ଼। ନହେଲେ ଇଏ ଦେ ଆମର ବିଜେପି ସରକାର ତାର୍ ନାଁରେ ବି କାର୍ଡ଼ ବନେଇ ପାରନ୍। କାର୍ଡ଼ର ନାଁ ସାଙ୍ଗେ ମତଲବ ନାଇନ, ସେ କାର୍ଡ଼ର ପ୍ରଫିଟ୍ ଯେନ୍ତା ମିଲୁଥିଲା ହେନ୍ତା ପ୍ରଫିଟ୍ ମିଲବାର କଥା ଓଡ଼ିଶାର ଲୋକକୁ। କେନ୍ତା ବୋଇଲେ ଆମର ଓଡ଼ିଶା ହଉଛି ଆମର ଆର୍ଥିକ ସ୍ଥିତିରେ ଗରିବ ରାଜ୍ୟ ଉପରେ ଆଉଛି, ସେଟାକେ ଟିକେ ଧ୍ୟାନ ଦେବେ। ଆଉ ଏନ୍ତା ସରକାର ତ ଆଏବା ଯିବା କେତନି କେତେ, ବିଜେଡି ବାଲେ ଆଏବେ, କଂଗ୍ରେସ ବାଲେ ଆଏବେ, ବିଜେପି ବାଲେ ଆଏବେ, ଆପଣମାନେ ବି ସବୁ ଜାନୁଛନ୍, ଉପରେ ଝୁଲୁଛେ, କେତେବେଲେ ବି ମୋଦି ସରକାର ଖସରି ଯାଇପାରେ। କିନ୍ତୁ ମୁଇଁ ମୋଦିକେ ଅନ୍ତର ଭିତରୁ ମୁଇଁ ହାର୍ଟଲି ଭଲ ପାଏସି। ତାର କେତେଟା ସୂତ୍ର ତାକର ଅଛି, ଯେନ୍ଟାକି ରାମ ମନ୍ଦିର ବନାଲେ, ଆମର ବହୁତ ଅର୍ଥନୀତିରେ ବି ବହୁତ ଆଗକେ ଆମର ଭାରତ ଯାଇଛେ। କିନ୍ତୁ ସେତ୍କି ତି କାହାରିକର ପେଟେ ଭୋକ ନାଇଁ ମରେ। ମନ ଭରଲେ ଖାଲି ଜଣେ ସରକାର ନାଇଁ ଗଠନ କରିପାରେ, ଯେନ୍ଟାକି ଦେଖେଇ ଦେଇଛନ୍ ଅଯୋଧ୍ୟାନ। ଅଯୋଧ୍ୟାରେ ବିଜେପି ପୁରା ବହୁତ ବୁରି ତରରେ ହାରିଛେ, ପୁରା ନାଇଁ ହାରବାର କଥା। ଅଯୋଧ୍ୟା ଲାଗି କାଣା ନାଇଁ କରି। ଏହା ତ ସୋସିଆଲ ମିଡ଼ିଆରେ ଟ୍ରୋଲ ବି ହଉଛେ ଯେ ଅଯୋଧ୍ୟା ଗଲେ ଫୁଲମାଲଟେ ବି ହେନ ନାଇଁ ଘିନବ, ହେନ ଲୋକ କମାନି ନାଇଁ ଦେବ, ନଡ଼ିଆଟେ ବି ନାଇଁ ଘିନବ, ଘରୁ ଧରିକରି ଯିବ ବୋଲଛନ୍। ତ ଆଜ୍ଞା ମାନେ, ଆମର ହିନ୍ଦୁମାନଙ୍କର ଏକତା କେବେ ବି ନାଇନ, ଆର୍ ନାଇଁ ହୁଏ ବି, ନାଇଁ ହୁଏ ବି ହିନ୍ଦୁମାନଙ୍କର ଏକତା। ଆମେ କାଣା ହେଲା କି ଆମର ହିନ୍ଦୁମାନେ ଜଣେ ଉପରକେ ବଢ଼ଲେ ତାର ଗୋଡ଼ ଘିଚବାର୍ ଲାଗି 100 ଲୋକ ଥିସୁଁ, କିନ୍ତୁ ଦୁସରା ଧର୍ମର ଲୋକମାନେ ଜଣେ ଯଦି ତଲକେ ପଡ଼ିଗଲେ ତାହାକେ ସଭେ ହାତେ ହାତେ ଦେଇକରି ଉପରକେ ଉଠାସନ୍।
ହେଥିର୍ ଲାଗି ହିନ୍ଦୁସ୍ତାନ ହେଇକରି ବି ଆମ ଏଇଟା ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର ହେ ଆମର ଦେଶଟା। ଆପଣମାନେ ଜାଣବାର କଥା ସେଟା ବି। ଆଉ 25 ବର୍ଷ ଭିତରେ ଯେନ୍ ବିଜେଡି ବାଲେ ଯେନ୍ ନିଜର ବୁଆର ସମ୍ପତ୍ତି ବୋଲି ଯେନ୍ ଭାବୁଥିଲେ ବି, ଆମର ରାଜ୍ୟଟାକେ ନିଜର ହିସାବେ ଯେନ୍ ସବୁ କରୁଥିଲେ, ସେଟା ବି କରି ନାଇଁ ପାରନ୍। ସେଥିର୍ଲାଗି ବହୁତ ଭଲ୍ ହେଲା ବି ବିଜେପି ସରକାର ହେଲା। ବିଜେପି ଏନ୍ତା କାମ ମାନେ କରୁ ଯେନ୍ଟାକି ବିଜେଡିକେ ଲୋକ ଭୁଲି ଯାନ୍। ଇହାଦେ ମାନେ ଟ୍ରେଣ୍ଡିଂରେ ଅଛନ୍ ବି ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ଆମ ଓଡ଼ିଶା ଲାଗି ବହୁତ କିଛି କରିଛନ୍। ହଁ ଭାଇ, ସତ୍ କଥା ହେ, ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ ଆମ ଓଡ଼ିଶାର ଲାଗି। ଆର୍ ସେ ଆମର ପୁରା ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କର ନାଁ ଲିପିବଦ୍ଧ ରହେବା ଏକା ରହେବା। କିନ୍ତୁ ବିଜେପି ବି ଏନ୍ତା କିଛି କରୁ ଇ 5 ବର୍ଷ ଯେ ବିଜେଡିକେ ପାସରି ନିଅନ୍, ବିଜେଡି ମୂଲପୁଜ ହେଇଯାଉ। ଆମେ ଚାହୁଁଛୁ ଓଡ଼ିଶା ଆର୍ ଟିକେ ଭଲ୍ କରି ରହୁ, ଭଲ୍ କରି କରୁ, ଭଲ୍ କରି ଚଲୁ ବୋଲିକରି। ଆର୍ ଗୁଟେ କଥା କହେମି ବୋଲୁଥିଲି, ଟିକେ ପାସରି ଦଉଛେଁ, ସୋର୍ ହେଲା ସେଟାକେ କହେମି। ତ ବିଜେପି, ବିଜେଡି କି କଂଗ୍ରେସ ତାର ବୁଆର ସମ୍ପତ୍ତି ନୁହେଁ ସେ। ଓଡ଼ିଶା କାହାରିକର ବୁଆର ସମ୍ପତ୍ତି ନୁହେଁ ସେ। ଯିଏ ଶାସନ କରବା, ଭଲ କରି କରବା, ତାହାର ସଭେ ଜନସାଧାରଣ ତାହାକେ ସପୋର୍ଟ ବାଧ୍ୟ କରବେ। ଓଡ଼ିଆ ଜାନୁନ୍ କି ନାଇଁ ଜାନୁନ୍, ମୁଇଁ ଆଗକେ କହୁଛେ, ସେ ମୋହନ ଚରଣ ମାଝୀକେ ହେଲା ଟ୍ରୋଲ୍ ନାଇଁ କରୁନ୍ ହିନ୍ଦୀ ନାଇଁ ଜାନବାର ବୋଲି, କି ନବୀନ ପଟ୍ଟନାୟକ ବି ଟ୍ରୋଲ୍ ନାଇଁ କରୁନ୍ ଓଡ଼ିଆ ନାଇଁ ଜାନବାର ବୋଲିକରି। ଆପଣମାନେ ସବୁ ଭଲସେ ରହୁନ୍, ହିନ୍ଦୁ ହେଇକରି ହିନ୍ଦୁମାନଙ୍କୁ ସପୋର୍ଟ କରୁନ୍, ହିନ୍ଦୁମାନକେ କେନ୍ତିକରି ଏକତା ହେଇପାରବା ସେଥିର୍ଲାଗି କାମ କରୁନ୍। ଆଉ ହିନ୍ଦୁସ୍ତାନ ତାପରେ ଯାକ ତାର ଧ୍ୱଜା ଉଡ଼େଇ ପାରବା ବାହାରେ। ଆଉ ଦରକାର ପଡ଼ିଲେ ଭିଡ଼ିଓଟେ ବନାମି, ସେତ୍କି ବେଳେ ରହୁଛେ। ଇ ଭିଡ଼ିଓ ବନାବାର ମାନେ ହେଲା ମୁଇଁ ବହୁତ ଦିନ ହେଲା ଟିକେ ବିଜି ରହୁଛେ, ଭିଡ଼ିଓ ନାଇଁ ବନେଇ ପାରବାର। ଆଶା ଆପଣମାନେ ସବୁ ବୁଝିପାରୁଥିବେ। ଆଉ ରହୁଛେ, ଫେର ଗୋଟେ ଭିଡ଼ିଓରେ ଭେଟ ପଡ଼ମା, ସେତେବେଳେ ଯାକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ।